କିଛି ବିବାଦ ନାହିଁ। ସନାତନୀ ପିକ୍ଚରଟି ହିନ୍ଦୁ ଧର୍ମାନ୍ତରୀକରଣ ହେଇଛି ବୋଲି କୁହାଯାଉଛି। ପିକ୍ଚର ଦେଖିଲେ ଜଣାପଡ଼ିବ। ସେ ଯାହା ବି ହଉ, ପ୍ରଲୋଭନ ଦେଖି ଯଦି ଧର୍ମାନ୍ତରୀକରଣ କରାଯାଉଥାଏ, ଅର୍ଥ ପ୍ରଲୋଭନରେ ଯଦି କରାଯାଉଥାଏ, ତାହେଲେ ତାକୁ ତ ନିନ୍ଦା କରିବା ଉଚିତ। ସନାତନ ଧର୍ମ ହେଉଛି ବିଶ୍ବର ସବୁଠାରୁ ଯାହାକୁ କୁହାଯାଏ ଉଦାରଧର୍ମ। ତେଣୁ ଏଥିରେ କାହାକୁ ବାଛ ବିଚାର କରାଯାଏ ନାହିଁ, ବାଦବିବାଦ ନଥାଏ। ତେଣୁ ଏଇ ଧର୍ମକୁ ଗରିବ ଲୋକମାନଙ୍କୁ ଯଦି କିଛି ପ୍ରଲୋଭନରେ ଧର୍ମାନ୍ତର କରାଯାଉଛି, ତାକୁ ନିଶ୍ଚିତ ଭାବରେ ନିନ୍ଦା କରିବାର ଆବଶ୍ୟକତା ରହିଛି। ତେଣୁ ପିକ୍ଚରଟି ଗୋଟେ ଭଲ ମେସେଜ ଦେଇଥିବ ସମାଜକୁ, ଗୋଟିଏ ଦୂରଦୃଷ୍ଟି ସମ୍ପନ୍ନ କିଛି ମେସେଜ ଦେଇଥିବ ବୋଲି ଆଶା କରାଯାଉଛି। ପିକ୍ଚରଟି ଦେଖି ସାରିଲେ ଜଣାପଡ଼ିବ। ଏଥିରୁ ସରକାରଙ୍କ ପାଇଁ ବି ରହିବ ପ୍ରସ୍ତାବ, ସାଧାରଣ ଲୋକ ବି ଚେତିବେ ଏବଂ ଯେଉଁ ସଂସ୍ଥାମାନେ ଧର୍ମାନ୍ତରୀକରଣ କରୁଛନ୍ତି ତାକୁ ବି ନିଶ୍ଚିତ ଭାବରେ ସୂଚେଇ ଦେବାର ଆବଶ୍ୟକତା ରହିଛି। ଇଏ ହେଉଛି ସାମଗ୍ରିକ ଭାବେ ଦେଖିବାକୁ ଗଲେ ଯେକୌଣସି ଧର୍ମକୁ ପ୍ରଲୋଭନ କରିବାଟା ଆବଶ୍ୟକତା ନାହିଁ। ତେଣୁ ଯାହା ହଉ, ପିକ୍ଚରଟି ଦେଖିଲେ ଜଣାପଡ଼ିବ, ତାପରେ ତା ମନ୍ତବ୍ୟ ଦେବା ଠିକ୍ ହେବ। ଯାହା ରିଭ୍ୟୁ ଜଣାପଡ଼ୁଛି ଭଲ ହେଇଥିବ। ତେଣୁ ସାଧାରଣ ଲୋକଙ୍କର ଗ୍ରହଣୀୟତା ଭଳିଆ ଯେଉଁ କଥାବସ୍ତୁର ସତ୍ୟତା ରହିଛି, ଯେଉଁଠି ନିଛକ ପ୍ରତିଛବି ସମାଜର ରହିଛି, ତା ନିଶ୍ଚିତ ଭାବେ ଗ୍ରହଣୀୟ ହେବ। ତେଣୁ ଏହା ସତ୍ୟତା ଉପରେ ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହେଇଥିବ, ଗ୍ରହଣୀୟ ହେଉଛି।